फाउंडेशन डे में आप क्या बोलेंगे?
32nd foundation day था, तो बहुत सारे गेस्ट आए थे होटल से, HR, GM सब लोग आए थे यहाँ पे। अच्छा लग रहा है अभी देख के, क्योंकि इतना साल से हम लोग, 3 साल हो गया हमारा, तो ऑब्वियसली अच्छा लग रहा है। और यहाँ प्लेसमेंट बहुत अच्छा है यहाँ पे। सब लोग बाहर जाते हैं, USA, Canada, जहाँ पे भी प्लेसमेंट बाहर दे सकते हैं, आउट ऑफ स्टेट जहाँ पे आप करना चाहते हो, प्लेसमेंट मिलता है।
आप और क्या करना है और दूसरा पिलों को क्या बताना है?
दूसरा?
दूसरा स्टूडेंट को क्या कहना है?
सब लोग बहुत अच्छे हैं, सीनियर जूनियर सब मिलके रहते हैं। ऐसा नहीं कि सीनियर्स लोग हम लोग की हाँ नहीं, जूनियर नहीं, सब लोग हम लोग को एक साथ मिलके रहते हैं, तो अच्छा है, अच्छा एनवायरनमेंट है।
आप तो परफॉर्मेंस किया हमने लिया, आप थोड़ा बाइट के आगे थोड़ा सा ये करिए, हाँ, थोड़ा सा।
अच्छा, ओके।
हाँ।
चमेली छू के देखती वो चल के आए, चमेली छू के देखती वो चल के आए।
Thank you, thank you.
Thank you.
କୁହନ୍ତୁ।
ମୁଁ ଶେଖ ରିୟାଜ ରହମାନ, NIPS School of Hotel Management assistant professor ଅଛି, ହାଉସ୍ କିପିଂ ଡିପାର୍ଟମେଣ୍ଟ ସାର୍, ଆସିଷ୍ଟାଣ୍ଟ ପ୍ରଫେସର।
ଆପଣ ଏଇଟା କେତେତମ foundation day?
Sir, this is ଆମର 32 32nd ଆମର ଫାଉଣ୍ଡେସନ ଡେ, ଯେଉଁଟାକି ଅଲ୍ ଓଭର ଆମର ଯେତେ ପ୍ରପର୍ଟି ଅଛି NIPSର, ଆପଣ ଧରି ନିଅନ୍ତୁ ଆପଣଙ୍କର ଶିଲଂ ହେଲା, ଆମର ୱେଷ୍ଟବେଙ୍ଗଲ ହେଉଛି, ରାଞ୍ଚି ହେଲା, ଇଭେନ୍ ଇନ୍ ଭୁବନେଶ୍ୱର ଅଛି।
ଆପଣ
ଆଜିଟା ଆମେ ସେଲିବ୍ରେଟ୍ କରୁଛୁ। ତ କେକ୍ କଟିଂ ହେଲା, ଡିଗ୍ନିଟାରିଜ୍ ମାନେ ବହୁତ ସାରା କିଛି ହୋଟେଲ ଇଣ୍ଡଷ୍ଟ୍ରିରୁ ଆସିଥିଲେ ଆଉ ତାଙ୍କୁ ଆମେ welcome କଲୁ। ତାପରେ ଆମ ଷ୍ଟୁଡେଣ୍ଟସ୍ କଲଚରାଲ ଆକ୍ଟିଭିଟି କିଛି ଆମର ଯେଉଁଟା ଅଛି, ସେଇଟା ଆମେ ବର୍ତ୍ତମାନ କରୁଛୁ ସାର୍ ତାକୁ।
ଆପଣ ମୁଖ୍ୟ ଅତିଥି କିଏ ଆସିଥିଲେ?
ଆମର ମୁଖ୍ୟ ଅତିଥି ଆମର ITCର ସାର୍ GM ଆସିଥିଲେ ସାର୍, ଆସିଷ୍ଟାଣ୍ଟ ଆମର HR manager ଆସିଥିଲେ। ଦେନ୍ ଆମର ସାର୍ ବିଭାନ୍ତା ମେହତା ହେଉଛି ଜେନେରାଲ ମ୍ୟାନେଜର ଆସିଥିଲେ ସାର୍, ଆଣ୍ଡ ମେଫେୟାର ହୋଟେଲ୍ସର ଆମର ନୀଳାମ୍ବର ପୂଜାରୀ ଆସିଥିଲେ ୱିଥ୍ AGM sir, assistant.
ଆପଣ ଏଇଟା ଯୋଉ 32ତମ ଫାଉଣ୍ଡେସନ ଡେ ଯେ ଆପଣଙ୍କର ଭୁବନେଶ୍ୱରରେ ଏଇ ଜାଗାରେ 32 ବର୍ଷ ହେଲା?
ଆଜ୍ଞା। ଅଲ୍ ଓଭର ଆମର ଯେତେ ଆକ୍ରସ୍ ଅଛି ସାର୍, ତା ଭିତରେ ଆମର ମିଶିକି ଆମର 32ତମ ହେଉଛି।
ଭୁବନେଶ୍ୱରରେ କେତେ ଦିନ ହେଲା?
ଭୁବନେଶ୍ୱରରେ ସାର୍ 7 ଇୟର୍ସ ଚାଲିଛି ଆମର, 6 ଟୁ 7 ଇୟର୍ସ ଚାଲିଲା ଏଠି ଭୁବନେଶ୍ୱରରେ। ତ ବାକି ଯେତେ ଆମର ସବୁ ପ୍ରପର୍ଟିଜ୍ ଅଛି, ଶିଲଂ ହେଲା, ଝାଡ଼ଖଣ୍ଡ ହେଲା, ଆମର ଭୁବନେଶ୍ୱର ହେଲା, ଏସବୁରେ ଆମେ ଆଜି
ପର ଇୟର କେତେ ପିଲା ଇଏ କରନ୍ତି, ଜଏନ୍ କରନ୍ତି?
ଆମର ସାର୍ ଦେଖନ୍ତୁ, ସିଟ୍ ୱାଇଜ୍ ଆମେ ନେଉଛୁ 126, but apart from 126 ଆମେ 70 80 ଷ୍ଟୁଡେଣ୍ଟସ୍ ଆରାମସେ ଆମେ, because of ପ୍ଲେସମେଣ୍ଟସ୍, ଆମର ଟ୍ରେନିଂ ପ୍ଲେସମେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ତ ବହୁତ ପୁରୁଣା college, it's a huge brand in all over parts. ତ ସେଥିପାଇଁ ଆଡ଼ମିସନ୍ ବହୁତ ବଢ଼ିଆ ହୁଏ। ଫ୍ୟାକଲ୍ଟି ସାର୍ ମାନେ ଆଉଟଷ୍ଟାଣ୍ଡିଂ, ବହୁତ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ୟା ଭିତରେ। ପ୍ଲେସମେଣ୍ଟ ଆମର କଥା କହେ ସାର୍ NIPSରେ, ବାକି ଅନ୍ୟାନ୍ୟ ଜିନିଷକୁ ଆମେ ଫୋକସ୍ କରୁନୁ।
ଆମର ହେଡ୍ ଅଫିସଟା କୋଉଠି?
ଆମର ହେଡ୍ ଅଫିସ୍ କୋଲକାତାରେ ଅଛି ସାର୍, ଯେଉଁଟାକି ଯେତେ ସପୋର୍ଟ ଷ୍ଟାଫ୍ ସବୁ ଅଛନ୍ତି ସେଠି ସବୁ କୋଲକାତାରେ। ଦେନ୍ ଆମର ରିଜନାଲ୍ ଅଫିସ୍ ଅଛି, ଯେଉଁଟାକି ଭୁବନେଶ୍ୱର, ଅଦର ପାର୍ଟସ୍ ମଧ୍ୟ ହେଲା।
ପିଲାଙ୍କ ଯୋଉ ହେଉଛି ପ୍ଲେସମେଣ୍ଟ, କୋଉ କୋଉ ଜାଗାରେ ହେଉଛି?
ବହୁତ ବଡ଼ ଜାଗାରେ ପ୍ଲେସମେଣ୍ଟ ହେଉଛି। ରିଗାର୍ଡିଂ ପ୍ଲେସମେଣ୍ଟ ଯଦି କଥା କହିବା, ଆମେ କହିପାରିବା ହୋଟେଲ ଛଡ଼ା ଆମେ ଟୁରିଜମ ସେକ୍ଟର ହେଲା, ଏଭିଏସନ୍ ସେକ୍ଟର ହେଲା, ଆପଣଙ୍କର ହସ୍ପିଟାଲ୍ସ ହେଲା, ରେଲୱେ କ୍ୟାଟରିଂ ହେଲା, ଆପଣଙ୍କର ITDC ହେଲା, OTDC ହେଲା, ଏସବୁ ବହୁତ ସାରା ଅପରଚ୍ୟୁନିଟିସ୍ ପିଲାଙ୍କ ପାଖରେ ଅଛି, ଯେଉଁଟାକି ଆମେ ବହୁତ ସାରା ପିଲାଙ୍କୁ ବହୁତ ବହୁତ ଜାଗାରେ ଆମେ ପ୍ଲେସମେଣ୍ଟ ମଧ୍ୟ ତାକୁ ଦେଉଛୁ ସାର୍।
ଆଜ୍ଞା, ଭୁବନେଶ୍ୱର, ଓଡ଼ିଶା, ପୁରୀ, ଓଡ଼ିଶାରେ ପୁରୀ, ଭୁବନେଶ୍ୱର, ରାଉରକେଲା, ଏଠି ସବୁ ବହୁତ ବହୁତ ତାରକା ହୋଟେଲ ଅଛନ୍ତି। ଆପଣଙ୍କ ତା ଭିତରୁ କୋଉ କୋଉ ହୋଟେଲରେ ସବୁ ପିଲା ଜଏନ୍ କରୁଛନ୍ତି?
ଦେଖନ୍ତୁ, ଇଏ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କଥା ଆପଣ କହୁଛନ୍ତି, ଏଇଟା ହେଉଛି ଗୋଟେ ଗ୍ଲୋବାଲି ଅପରଚ୍ୟୁନିଟିସ୍ କୋର୍ସ ଅଛି। ଏହାର ଆମେ ପିଲାମାନେ ୟୁଜୁଆଲ ଦେଖନ୍ତୁ, ଭୁବନେଶ୍ୱର ବି ପ୍ଲେସମେଣ୍ଟ ଅଛି, କିନ୍ତୁ ଆମର ମେଜର ହେଉଛି NIPS ସବୁଠୁ ବଡ଼ ଫୋକସ୍ ହେଲା ଆମେ ଇଣ୍ଟରନ୍ୟାସନାଲ ପ୍ଲେସମେଣ୍ଟ ଯେଉଁଟା ଦେଉଛୁ, ଲାଇକ୍ ଆପଣଙ୍କର ହେଲା ୟୁକ୍ରେନ୍ ହେଲା, ଆପଣଙ୍କର US ହେଲା, ଆପଣଙ୍କର UK ହେଲା, ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ଇଭେନ୍ ସୁଇଜରଲ୍ୟାଣ୍ଡ ହେଲା। ତ ବହୁତ ସାରା ପିଲା ଆମର ଯେଉଁଟା ଅଛନ୍ତି, ସେମାନେ ବହୁତ ସାରା ଫରେନ୍ ଜାଗାରେ ମଧ୍ୟ କାମ କରୁଛନ୍ତି। ନୋ ଡାଉଟ୍ ଇଣ୍ଡିଆରେ ବି ଆମର ବହୁତ ବଢ଼ିଆ ପ୍ଲେସମେଣ୍ଟ ରହୁଛି, ଯେମିତି ଆପଣଙ୍କର ITC Maurya ହେଲା, ଆପଣଙ୍କର ଟ୍ରାଇଡେଣ୍ଟ ହେଲା, ଓବରଏସ୍ ହେଲା, JP palace ହେଲା। ସୋ ବହୁତ ସାରା ପ୍ରପର୍ଟିଜ୍ ଆହୁରି ଅଛି ସାର୍, ଯେଉଁଥିରେ କି ଆମ ପିଲାମାନେ ପ୍ଲେସମେଣ୍ଟ ପାଉଛନ୍ତି। ଇଭେନ୍ କ୍ରୁଜ୍ ଲାଇନ୍ ଅଛି ପିଲା ଆମର ଜବ୍।
ତାଜ ବିଭାନ୍ତାରେ?
ତାଜ ବିଭାନ୍ତାରେ ବହୁତ ସାରା ପିଲା ଆମର କାମ କରୁଛନ୍ତି, ଇଣ୍ଟର୍ନସ୍ କରୁଛନ୍ତି, ତା ସାଙ୍ଗରେ ପ୍ଲେସମେଣ୍ଟ ମଧ୍ୟ ଅଛି। ତ ଖାଲି ତାଜ ବିଭାନ୍ତା ନୁହଁ ସାର୍, ITC Bhubaneswar ମଧ୍ୟ ୟା ଭିତରେ ଅଛି। ସୋ ଏଇଟା ବହୁତ ସାରା ଗୋଟେ ଗ୍ଲୋବାଲ ଅପରଚ୍ୟୁନିଟି ପିଲାମାନଙ୍କୁ ଦେଉଛି, ଯେଉଁଟାକି ପିଲା ଜବ୍ କରୁଛନ୍ତି ସାର୍।
ଆଉ କ'ଣ ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଯୁବପିଢ଼ିମାନଙ୍କୁ ଗୋଟେ ମୁଁ ଜିନିଷ କହିବି କି ଯେତେ ଆପଣ କହିପାରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ଏଇଟା ହେଉଛି ଗୋଟେ ବହୁତ ବଡ଼ ବୁମିଂ ଇଣ୍ଡଷ୍ଟ୍ରି ସାର୍। ତ ବାକି କୋର୍ସ ଅପେକ୍ଷା ମୁଁ କହିବି ଗୋଟେ ଏମିତି ଗୋଟେ ଇଣ୍ଡଷ୍ଟ୍ରି, ଯେଉଁଟାକି ଆପଣ କୋଭିଡ଼ ସମୟ କଥା ନେବେ ଆପଣ, ଯେତେବେଳେ ସବୁ ଇଣ୍ଡଷ୍ଟ୍ରି ଠପ୍ ହେଇଯାଇଥିଲା, ଆପଣଙ୍କର ଗୋଟିଏ ଇଣ୍ଡଷ୍ଟ୍ରି ଯେଉଁଟା ଥିଲା, ଯେଉଁଟାକି ହୋଟେଲ ଇଣ୍ଡଷ୍ଟ୍ରି ଆମର ସାର୍ ସେଟଅପ୍ ଥିଲା। ତ ଇଏ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଟାକି ବହୁତ ସମୟ ନିଏ ଏବଂ ପ୍ରମୋସନ୍ ବହୁତ ଜଲ୍ଦି ଆସେ। ଏବଂ ଯୁବପିଢ଼ିମାନଙ୍କୁ ଗୋଟେ କଥା କହିବି, ଆସନ୍ତୁ ହୋଟେଲ ମ୍ୟାନେଜମେଣ୍ଟ NIPSରେ ଆସନ୍ତୁ, NIPSରେ ନିଜର କ୍ୟାରିୟର ଆରମ୍ଭ କରନ୍ତୁ ଏବଂ ଗୋଟେ ଗ୍ଲୋବାଲ ଅପରଚ୍ୟୁନିଟିସ୍ ପାଇକି ଆପଣ ଚାକିରି ମଧ୍ୟ କରନ୍ତୁ।
ହଉ, thank you.
Thank you.
ହଁ, ଷ୍ଟାର୍ଟ। ହଁ।
ପ୍ରଥମତଃ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଇନଷ୍ଟିଚ୍ୟୁଟ୍ NIPS Institute of Hotel Management ଭୁବନେଶ୍ୱରକୁ। ଏଇଟା ମୋର 32ତମ ବାର୍ଷିକ ଉତ୍ସବ, ଯେଉଁଟା ଅଲ୍ ଓଭର୍ ଇଣ୍ଡିଆରେ ମୋର ପାଞ୍ଚଟି ବ୍ରାଞ୍ଚରେ ହେଉଛି: କୋଲକାତା, ଶିଲଂ, ରାଞ୍ଚି, ଭୁବନେଶ୍ୱର ଆଉ ବର୍ଦ୍ଧମାନରେ। NIPS Institute of Hotel Management ଆଜିକୁ 32 ବର୍ଷ ହେଲା କୋଲକାତାରେ ଷ୍ଟାର୍ଟ ହେଇଥିଲା, 1993ରେ ଷ୍ଟାର୍ଟ ହେଇଥିଲା। ଆର ଫାଉଣ୍ଡର ହେଉଛନ୍ତି ମିଷ୍ଟର ବିବେକ ପାଠକ, ଯାହାଙ୍କର ଉଦ୍ୟମ ଏବଂ ଇଚ୍ଛା ଶକ୍ତି ବଳରେ ଆଜି NIPS hotel management ଏକ ବିଶ୍ୱର ଏକ ବହୁତ ବଡ଼ ନାଁ କହିବାକୁ ଆମେ ଅତ୍ୟୁକ୍ତି ହେବା ନାହିଁ। ପ୍ରାୟ ଅଲ୍ ଓଭର୍ ୱାର୍ଲଡ଼ରେ ବର୍ତ୍ତମାନ NIPSର ହୋଟେଲ ମ୍ୟାନେଜମେଣ୍ଟ ପିଲାମାନେ ଜବ୍ କରୁଛନ୍ତି, ପ୍ଲେସମେଣ୍ଟ ନେଉଛନ୍ତି, ଯେଉଁଟାକି ଆପଣଙ୍କର UK ହେଉ, ଲଣ୍ଡନ ହେଉ, ଫ୍ରାନ୍ସ ହେଉ ୟା ଜାପାନ ହେଉ, ଆମେ ସବୁ କଣ୍ଟ୍ରିରେ ପିଲାମାନଙ୍କୁ ପ୍ଲେସମେଣ୍ଟ ଦେଇସାରିଛୁ। ଆଉ ଭୁବନେଶ୍ୱରରେ ଏଇଟା ହେଉଛି ଏହାର ମାନେ 8 ବର୍ଷ ହେଲା ଭୁବନେଶ୍ୱରରେ ରନ୍ କରୁଛୁ କଲେଜକୁ, ଯାହାର ସେଣ୍ଟର ଇନଚାର୍ଜ ମୁଁ ଅଛି, ମୁଁ ମିଷ୍ଟର କୃଷ୍ଣଚନ୍ଦ୍ର ଜତି। ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେମାନେ ପ୍ରଥମେ ଆଜିକା ଡେଟ୍ରେ ହୋଟେଲ ମ୍ୟାନେଜମେଣ୍ଟ କହିଲେ ପ୍ରଥମେ ଗୋଟେ ପଛଘୁଞ୍ଚା ଦିଅନ୍ତି। ବଟ୍ ମୋର କହିବାର ଏଠି ଏତିକି ଇଚ୍ଛା ଅଛି ଯେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆଜିକା ଡେଟ୍ରେ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ମୁଖ୍ୟ କୋର୍ସ ହେଇଯାଇଛି ବା ପ୍ରଫେସନାଲ୍ କୋର୍ସ ହେଇସାରିଛି, ଯାହା ପାଇଁ ପିଲାମାନେ ବହୁତ କମ୍ କୋର୍ସ ଫିରେ ଆଡ଼ମିସନ୍ ନେଉଛନ୍ତି। ମୋର ଇନଷ୍ଟିଚ୍ୟୁଟ୍, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ରେ ମାତ୍ର 60 ପିଲା ଅଛନ୍ତି, ମାନେ ପ୍ରତିବର୍ଷ 60 ପିଲା ଆଡ଼ମିସନ୍ ମୁଁ କରେ ଏବଂ ସେମାନଙ୍କୁ ଦେଶ ଏବଂ ବିଦେଶରେ ସିଧାସଳଖ ଟ୍ରେନିଂ ସହିତ ପ୍ଲେସମେଣ୍ଟ ବି ପ୍ରୋଭାଇଡ଼ କରେ, ଯେଉଁଟାକି ଆପଣଙ୍କର ମୁଁ ଯଦି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅଲ୍ ଓଭର୍ ଓଡ଼ିଶାରେ ଯେତେ Institute of Hotel Management institute ଅଛନ୍ତି, NIPS Institute of Hotel Management ଗୋଟେ ମାତ୍ର କଲେଜ ଯିଏକି ବିଦେଶରେ ଡାଇରେକ୍ଟ ଇଣ୍ଟର୍ନସିପ୍ ସହିତ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରେ।
ଆପଣଙ୍କର ଏଇ ପିଲାମାନେ ଓଡ଼ିଶାରୁ ନା ଅଲ୍ ଇଣ୍ଡିଆରୁ ଆସୁଛନ୍ତି ଏଠିକି?
ହଁ, ଏଠି ଦେଖନ୍ତୁ, ମୋର ପିଲାମାନେ ଅଲ୍ ଓଭର୍ ଇଣ୍ଡିଆରୁ ଆସୁଛନ୍ତି। ଯେମିତି ଏ ବର୍ଷ ମୋର ପିଲା ଆସିଛନ୍ତି ଆପଣଙ୍କର ନାଗପୁର, ତା ସହିତ ଆସାମ, ତା ସହିତ ମେଘାଳୟ, ଆପଣ ଯଦି ସେପଟେ ଦେଖିବେ ବିହାର, ରାଞ୍ଚି, ସବୁ ସେକ୍ଟର, ମାନେ ସବୁ ଆଡ଼ୁ ପିଲା ଏଠିକି ଆସନ୍ତି ପଢ଼ିବା ପାଇଁ। ତ ଏଇଟା ମୋର ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ କାଉନସିଲିଂ କରାଯାଏ ପିଲାମାନଙ୍କୁ। ନାଇଁ, ଆଉ ଗୋଟେ ମୁଁ ଜଣେଇବି କି ଓଡ଼ିଶାର ପିଲାମାନେ ଆଗକୁ ଆସନ୍ତୁ, ଏଥିରେ ବହୁତ ବଡ଼ କ୍ୟାରିୟର ଅଛି। କାରଣ ଆପଣ ସର୍ଭିସ୍ ଇଣ୍ଡଷ୍ଟ୍ରି ଯଦି କହିବେ ବା ହୋଟେଲ ମ୍ୟାନେଜମେଣ୍ଟ ଯଦି କହିବେ, ଏଥିରେ ଆପଣଙ୍କର ମଲ୍ଟିପୁଲ୍ କ୍ୟାରିୟର ଅପସନ୍ ଅଛି, ଯେଉଁଟା ଅନ୍ୟ କୌଣସି ପ୍ରଫେସନାଲ୍ କୋର୍ସରେ ନାହିଁ। ଯଦି ଆପଣ ଦେଖିବେ, ଏଥିରେ ଆପଣ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଯଦି କରୁଛନ୍ତି, ଆପଣ ହୋଟେଲ ଲାଇନରେ ଜବ୍ ନେଇପାରିବେ, ଯେତେ ଏୟାରଲାଇନ୍ ରହିଲା, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ରେ ଜବ୍ ନେଇପାରିବେ, ଦେନ୍ କ୍ରୁଜ୍ ଲାଇନ୍ରେ ଯାଇପାରିବେ, କର୍ପୋରେଟ୍ ହସ୍ପିଟାଲରେ ଯାଇପାରିବେ, କର୍ପୋରେଟ୍ ହାଉସ୍ରେ ଯାଇପାରିବେ, ରିଟେଲ୍ ଇଣ୍ଡଷ୍ଟ୍ରିରେ ଯାଇପାରିବେ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଯାଇପାରିବେ। ତ ଏ ସବୁ କ୍ଷେତ୍ରରେ ଆପଣଙ୍କୁ job placement, even event management କ୍ଷେତ୍ରରେ ପିଲାମାନେ ମଧ୍ୟ ଜବ୍ କରୁଛନ୍ତି ମୋର। ତ ଏଇଟା ହେଉଛି ଗୋଟେ ଅପସନ୍ ପିଲାମାନଙ୍କର କ୍ୟାରିୟର ପାଇଁ। ମୁଁ ଆଉ ଗୋଟେ ଏଠି ସୂଚାଇ ଦେବାକୁ ଚାହୁଁଛି, ଆପଣ ଦେଖିବେ ଅନ୍ୟ ପ୍ରଫେସନାଲ୍ କୋର୍ସ ମାନଙ୍କରେ ଜବ୍ ପ୍ଲେସମେଣ୍ଟ ଯେତିକି ନାହିଁ, ହୋଟେଲ ମ୍ୟାନେଜମେଣ୍ଟରେ ମାନେ ଆପଣଙ୍କୁ କହିବି ତାଠାରୁ ଢେର ଅଧିକ ପ୍ଲେସମେଣ୍ଟର ସୁଯୋଗ ପିଲାମାନଙ୍କ ପାଇଁ ଅଛି, ଟ୍ରେନିଂର ସୁଯୋଗ ପିଲାମାନଙ୍କ ପାଇଁ ଅଛି। ଏଇଠୁ ମୋର ପିଲା ପାସ୍ ଆଉଟ୍ ହେଇକି ଯାଇଛନ୍ତି, ଯେଉଁମାନେ ୟୁଏସ୍ଏରେ ଜବ୍ କରୁଛନ୍ତି, ଯେଉଁମାନଙ୍କ ସାଲାରୀ ପ୍ୟାକେଜ୍ 2,50,000 ଟଙ୍କା ଅଛି। ସେମିତି ଯଦି ଆପଣ ଏ ବର୍ଷ ଦେଖିବେ, ମୋର ପିଲା ଜାପାନ ଟୋକିଓରେ ପ୍ଲେସମେଣ୍ଟ ନେଇଛନ୍ତି, ଯେଉଁମାନଙ୍କର ସାଲାରୀ ପ୍ୟାକେଜ୍ 1,30,000 ଟଙ୍କା ଅଛି। ତ ଆପଣ ଚିନ୍ତା କରନ୍ତୁ, ମୋର ଏଠି ପିଲାମାନେ ବର୍ଷକୁ ଡିପ୍ଲୋମା କୋର୍ସରେ 60,000 ଟଙ୍କା ଏବଂ ଡିଗ୍ରୀ କୋର୍ସରେ ସର୍ବାଧିକ 2,20,000 ଟଙ୍କା ଦେଇ ପାଠ ପଢ଼ୁଛନ୍ତି, ବଟ୍ ସେମାନେ ମାସକୁ 1.5 ଲକ୍ଷରୁ 2 ଲକ୍ଷ ଇନକମ୍ କରୁଛନ୍ତି। ତ ଏଇଟା ହେଉଛି ମୋ କଲେଜର ସବୁଠୁ ମାନେ ବେଷ୍ଟ ଜିନିଷ। ମୋ କଲେଜର ଯେଉଁମାନେ ପିଲାମାନେ ପାଠ ପଢ଼ନ୍ତି, ମୁଁ ସେମାନଙ୍କୁ 100% ପ୍ଲେସମେଣ୍ଟ ଆସ୍ୟୁରାନ୍ସ ଦିଏ।
ଆପଣ
ତା ସହିତ ମୁଁ ଆଉ ଗୋଟେ ଜିନିଷ ଏଠି ସୂଚନା ଦେବି, ମୁଁ କ୍ୱାଣ୍ଟିଟି ଉପରେ ମୋର ବିଶ୍ୱାସ ରଖେନି। ମୋର ଏଠି ପିଲାମାନେ ଯେଉଁ ପାଠ ପଢ଼ନ୍ତି, ମୁଁ କମ୍ ପିଲା ନିଏ, ଯେଉଁ 60 ପିଲା ନିଏ, ସେ 60 ପିଲାଙ୍କୁ 100% ପ୍ଲେସମେଣ୍ଟ ଦେଇକି ଛାଡ଼େ।
ଆପଣଙ୍କର ଏ ଯେଉଁ ଓଡ଼ିଶାରେ ତ ବହୁତ ତାରକା ହୋଟେଲ ଅଛି, ମେଫେୟାରଠୁ ଆରମ୍ଭ କରି ସ୍ୱସ୍ତିକ, ଆପଣ ଓଡ଼ିଶାରେ ଜବ୍ ପିଲାମାନଙ୍କୁ ତ
ଆଜ୍ଞା ସାର୍, ଆପଣଙ୍କୁ ମୁଁ ଆଜି ସୂଚାଇ ଦେବାକୁ ଚାହୁଁଛି, ଆପଣ ମୋର ଯେତେବେଳେ 32ତମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଥିଲା, ମୋର ସେଇ ଯେତିକ ଓଡ଼ିଶାର ମାନେ ଆପଣ ଯେଉଁ ଟପ୍ କାଟାଗୋରୀ ହୋଟେଲ, ସେମାନଙ୍କର ଜିଏମ୍, ଯେମିତି ମୁଁ କହିପାରିବି ଆପଣଙ୍କର ତାଜ ହୋଟେଲର ଜିଏମ୍ ଆସିଥିଲେ, ଏଚ୍ଆର୍ ମ୍ୟାନେଜର ଆସିଥିଲେ ଏବଂ ତା ସହିତ ଆଇଟିସିର ଏଚ୍ଆର୍ ମ୍ୟାନେଜର, ଆଇଟିସିର ମ୍ୟାନେଜର, ମେଫେୟାର ଲାଗୁନର ମ୍ୟାନେଜର, ଆପଣଙ୍କର ଟ୍ରାଇଡେଣ୍ଟର ମ୍ୟାନେଜର, ଏ ସମସ୍ତେ ଆସିକି ମୋର ଆଜି ଯେଉଁ ଦିନକୁ ସେମାନେ ହିଁ ଉତ୍ସବ ଷ୍ଟାର୍ଟ କରିଥିଲେ। ତାଙ୍କମାନଙ୍କ କ୍ଷେତ୍ରରେ ମୁଁ ଉତ୍ସବ ଷ୍ଟାର୍ଟ କରିଛି। ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଉପଲବ୍ଧି କି ଆମେ ଆପଣ ଯଦି ଚାହିଁବେ, ଭୁବନେଶ୍ୱରରେ ଜବ୍ ନେଇପାରିବା ପାଇଁ ଦେଇପାରିବୁ, ଓଡ଼ିଶା ଭିତରେ ନେଇପାରିବୁ, ଇଣ୍ଡିଆ ଭିତରେ ଦେଇପାରିବୁ, ଅଲ୍ ଓଭର ୱାର୍ଲଡରେ 65ଟା କଣ୍ଟ୍ରିରେ ଆମେ ଆଜି ପର୍ଯ୍ୟନ୍ତ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରିସାରିଛୁ।
ଆପଣ ଆଗାମୀ ଯୁବପିଢ଼ି କ'ଣ କହିବାକୁ ଚାହୁଁଛନ୍ତି?
ସେ ଆଗାମୀ ଯୁବପିଢ଼ିକି ଏତିକି ଜଣାଇବା ପାଇଁ ଚାହୁଁଛି, ଆପଣମାନେ ପ୍ରଫେସନାଲ କୋର୍ସ ଚୁଜ୍ କରନ୍ତୁ, ଯେଉଁ କୋର୍ସର ଅଧିକ ନିଯୁକ୍ତି ସୁଯୋଗ ଅଛି। ଆପଣ ଏମିତି କୋର୍ସ ଚୁଜ୍ କରନ୍ତୁନି ଯେଉଁଥିରେ ଆପଣଙ୍କର ପିଲା ମାନେ ଆପଣମାନେ ଆସିକି ପୁଣି ଘରେ ବସିବେ। ବଟ୍ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି, ଆମର ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ଅନ୍ୟ ଯେତେ ପ୍ରଫେସନାଲ କୋର୍ସ ଅଛି, ତାଠାରୁ ସବୁଠାରୁ ଅଧିକ ନିଯୁକ୍ତି ସୁଯୋଗ ଅଛି।
ସାର୍, ଆଉ ଗୋଟେ କଥା।
ଆଜ୍ଞା, ସାର୍।
ଆପଣଙ୍କର ଏଥିରେ ଯେଉଁ ମ୍ୟାନେଜମେଣ୍ଟରେ ମ୍ୟାନେଜର ରହୁଛନ୍ତି, ଆପଣ କୁକ୍ ଆଉ ୱେଟର ଏମାନଙ୍କର କିଛି ସ୍କୋପ୍ ଅଛି କି ଟ୍ରେନିଂ ପାଇଁ?
ଆଜ୍ଞା ସାର୍, ଦେଖନ୍ତୁ, ହୋଟେଲ ମ୍ୟାନେଜମେଣ୍ଟ କହିଲେ ପାଞ୍ଚଟା କୋର୍ସ ସବଜେକ୍ଟକୁ ବୁଝାବେ। ପାଞ୍ଚଟା ସ୍ପେଶାଲାଇଜେସନ୍ ସବଜେକ୍ଟ ଥାଏ ତା ଦେହରେ, ଯେଉଁଟା ମୋର ସେଫ୍ ହୁଅନ୍ତି, ତା ସହିତ ଫ୍ରଣ୍ଟ ଅଫିସ୍ ମ୍ୟାନେଜର ହୁଅନ୍ତି, ଆପଣଙ୍କର ଫୁଡ଼୍ ଆଣ୍ଡ ବେଭରେଜ ସର୍ଭିସର କ୍ୟାପ୍ଟେନ୍ ହୁଅନ୍ତି, ତା ସହିତ ଆପଣଙ୍କର ହାଉସ୍ କିପର ହୁଅନ୍ତି, ଟ୍ରାଭେଲ୍ ଟୁରିଜମ୍ ଇଣ୍ଡଷ୍ଟ୍ରିରେ ଯାଆନ୍ତି। ଏଇ ହେଉଛି ପାଞ୍ଚଟା ସବଜେକ୍ଟ ବା ପାଞ୍ଚଟା ସ୍ପେଶାଲାଇଜେସନ୍ ପିଲା ନେଇକି ପାଠ ପଢ଼ନ୍ତି। ଏବଂ ପ୍ରଥମେ ତ ମୁଁ କହିବି, ଏଥିରେ ସୁଯୋଗ ଯେଉଁ ଆପଣ କହିଲେ ଟ୍ରେନିଂର ସୁଯୋଗ ୟା ନିଯୁକ୍ତିର ସୁଯୋଗ, ଏଥିରେ ଭରପୁର ପରିମାଣରେ ଆଉ ମୋର
ମୁଁ ଆନନ୍ଦିତା ପଲ। ମୁଁ ନିପ୍ସରେ ଫାର୍ଷ୍ଟ ଇୟର୍ ବିଏଚ୍ଏମ୍ ଏଡିଏଚ୍ଏମ୍ କୋର୍ସରେ ଆଡ଼ମିସନ୍ ନେଇଛି। ଏଇଠି ମୁଁ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ମାନେ ସର୍ଚ୍ଚ କଲା ପରେ ଏଇ ଇନଷ୍ଟିଟ୍ୟୁସନ୍ ବିଷୟରେ ଜାଣିବାକୁ ପାଇଲି। ତାପରେ ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କଲି କି ହଁ, ଭଲ ରହିବ କି ଖରାପ ରହିବ, ପ୍ଲେସମେଣ୍ଟ ଅଛି ନ ଅଛି। ତ ତାପରେ ଦେଖିବାକୁ ପାଇଲି ଯେ ନାଇଁ, ବହୁତ ଭଲ ଗ୍ଲୋବାଲ୍ ଅପରଚ୍ୟୁନିଟି ମିଳୁଛି। ଆଉ ତା ଉପରକୁ ମାନେ କ'ଣ ତ ଆମର ଇଣ୍ଡିଆନ୍ ନ୍ୟାସନାଲରେ ବି ବହୁତ ଅପରଚ୍ୟୁନିଟି ଅଛି। ଆମର ପ୍ଲେସମେଣ୍ଟକୁ ନେଇକିନା ଯଦି କହିବି, ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ନିଜର କ୍ୟାଲିବ୍ରିଟି ଉପରେ ବି ମ୍ୟାଟର୍ କରୁଛି ଆଉ ତାପରେ କଲେଜ ବି ବହୁତ ସପୋର୍ଟ କରୁଛି।
ଆପଣ ଆଜି କେଉଁ କ'ଣ ସେଲିବ୍ରେଟ୍ କରାହେଉଛି?
ଆଜି ଆମର ଫାଉଣ୍ଡେସନ୍ ଡେ, 32nd foundation, 32ତମ foundation day. ଆଉ ଆମେ ବହୁତ ମାନେ ମୁଁ ତ ଏଇଠି ନୂଆ ଏବେ ଆସିଛି, ସିନିୟର ଜୁନିୟର ମାନେ ସବୁ ମିଶିକିନା ଆମେ ପ୍ରୋଗ୍ରାମ୍ କରିଥିଲୁ ଯେ ହଁ, ଏଇଟା ହେବ, ଆମେ ପାର୍ଟିସିପେଟ୍ କରିବୁ। ଆମେ ଗୀତରେ ପାର୍ଟିସିପେଟ୍ କରିଛୁ, ଡ୍ୟାନ୍ସରେ ପାର୍ଟିସିପେଟ୍ କରିଛୁ, ତାପରକୁ ଗୋଟେ ଛୋଟ ପ୍ଲେ ବି ଅଛି। ତାପରକୁ ଆମର ବହୁତ ଗୁଡ଼ିଏ ମାନେ କ'ଣ ତ କଲଚରାଲ ଇଭେଣ୍ଟସକୁ ନେଇକିନା ଏଇଟା ଆଜି ବନା ହେଇଛି। ଗେଷ୍ଟମାନଙ୍କୁ ବି ଡକା ହେଇଛି। ଆମର ଆଇଟିସି ପ୍ରପର୍ଟିରୁ ଡକା ହେଇଛି ଜିଏମ୍ ସାର୍ଙ୍କୁ ଆଉ ଆମର ସରି।
ଆପଣ କେତେ ଉତ୍ସାହିତ ଅଛନ୍ତି ଏଇ ପ୍ରୋଗ୍ରାମ ଇଏ ନେଇକି?
ମୁଁ ବହୁତ ଉତ୍ସାହିତ ଅଛି। ମୁଁ ତ ପାର୍ଟିସିପେଟ୍ ବି କରିଥିଲି ସମ୍ବଲପୁରୀ ଡ୍ୟାନ୍ସରେ। ଆମର ଫାର୍ଷ୍ଟ ହାଫ୍ରେ ସେଇଟା ସରିଯାଇଛି ଅବଶ୍ୟ, କିନ୍ତୁ ବହୁତ ଏନ୍ଜୟ କଲି। ଆଉ ଆମର ଜୁନିୟର ଆଉ ସିନିୟର ମାନଙ୍କ ସହିତ ଡ୍ୟାନ୍ସ କରିବାର ଗୋଟେ ମୌକା ପାଇଲି, ସେଇଟା ବହୁତ ବଡ଼ କଥା ଥିଲା। ସିନିୟର ମାନେ ବହୁତ ଭଲ କୋଅପରେଟିଭ ଆଉ ବହୁତ ମଜାରେ ପାର୍ଟିସିପେଟ୍
ଆପଣ ତ ସେଠି କଲେ, ଆପଣ ଏଇଠି ଗୋଟେ ଛୋଟିଆ ଗୀତଟେ ଗାଇଦିଅନ୍ତୁ। ହଁ, ଗାଆନ୍ତୁ ଗାଆନ୍ତୁ।
ମୁଁ ବେଙ୍ଗଲୀ ଗୀତଟା ଗୋଟେ ଗାଇବି, ମନଟାରେ ଗାଇବି। कागज के दो पंख लेके उड़ा चले जाए रे, जहाँ नहीं जाना था ये वहीं चला है रे, उम्र का ये ताना बाना समझ न पाए रे, जुबां पे जो मोह माया नमक लगाए रे, के जाने न भाले न तारे न पाए रे, দিশাহারা কেমন বোকা মনটা রে, দিশাহারা কেমন বোকা মনটা রে।
Thank you.
Thank you.
Thank
ମୁଁ ଆନନ୍ଦିତା ପଲ। ମୁଁ ନିପ୍ସରେ ଫାର୍ଷ୍ଟ ଇୟର୍ ବିଏଚ୍ଏମ୍ ଏଡିଏଚ୍ଏମ୍ କୋର୍ସରେ ଆଡ଼ମିସନ୍ ନେଇଛି। ଏଇଠି ମୁଁ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ମାନେ ସର୍ଚ୍ଚ କଲା ପରେ ଏଇ ଇନଷ୍ଟିଟ୍ୟୁସନ୍ ବିଷୟରେ ଜାଣିବାକୁ ପାଇଲି। ତାପରେ ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କଲି କି ହଁ, ଭଲ ରହିବ କି ଖରାପ ରହିବ, ପ୍ଲେସମେଣ୍ଟ ଅଛି ନ ଅଛି। ତ ତାପରେ ଦେଖିବାକୁ ପାଇଲି ଯେ ନାଇଁ, ବହୁତ ଭଲ ଗ୍ଲୋବାଲ୍ ଅପରଚ୍ୟୁନିଟି ମିଳୁଛି। ଆଉ ତା ଉପରକୁ ମାନେ କ'ଣ ତ ଆମର ଇଣ୍ଡିଆନ୍ ନ୍ୟାସନାଲରେ ବି ବହୁତ ଅପରଚ୍ୟୁନିଟି ଅଛି। ଆମର ପ୍ଲେସମେଣ୍ଟକୁ ନେଇକିନା ଯଦି କହିବି, ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ନିଜର କ୍ୟାଲିବ୍ରିଟି ଉପରେ ବି ମ୍ୟାଟର୍ କରୁଛି ଆଉ ତାପରେ କଲେଜ ବି ବହୁତ ସପୋର୍ଟ କରୁଛି।
ଆପଣ ଆଜି କେଉଁ କ'ଣ ସେଲିବ୍ରେଟ୍ କରାହେଉଛି?
ଆଜି ଆମର ଫାଉଣ୍ଡେସନ୍ ଡେ, 32nd 32ତମ ଫାଉଣ୍ଡେସନ୍ ଡେ। ଆଉ ଆମେ ବହୁତ, ମାନେ ମୁଁ ତ ଏଇଠି ନୂଆ ଏବେ ଆସିଛି, ସିନିୟର ଜୁନିୟର ମାନେ ସବୁ ମିଶିକିନା ଆମେ ପ୍ରୋଗ୍ରାମ୍ କରିଥିଲୁ ଯେ ହଁ, ଏଇଟା ହେବ, ଆମେ ପାର୍ଟିସିପେଟ୍ କରିବୁ। ଆମେ ଗୀତରେ ପାର୍ଟିସିପେଟ୍ କରିଛୁ, ଡ୍ୟାନ୍ସରେ ପାର୍ଟିସିପେଟ୍ କରିଛୁ, ତାପରକୁ ଗୋଟେ ଛୋଟ ପ୍ଲେ ବି ଅଛି। ତାପରକୁ ଆମର ବହୁତ ଗୁଡ଼ିଏ ମାନେ କହନ୍ତି କଲଚରାଲ ଇଭେଣ୍ଟସକୁ ନେଇକିନା ଏଇଟା ଆଜି ବନା ହେଇଛି। ଗେଷ୍ଟମାନଙ୍କୁ ବି ଡକା ହେଇଛି, ଆମର ITC ପ୍ରପର୍ଟିରୁ ଡକା ହେଇଛି GM ସାର୍ଙ୍କୁ ଆଉ ଆମର, ସରି।
ଆପଣ କେତେ ଉତ୍ସାହିତ ଅଛନ୍ତି ଏଇ ପ୍ରୋଗ୍ରାମ ଇଏ ନେଇକି?
ମୁଁ ବହୁତ ଉତ୍ସାହିତ ଅଛି। ମୁଁ ତ ପାର୍ଟିସିପେଟ୍ ବି କରିଥିଲି ସମ୍ବଲପୁରୀ ଡ୍ୟାନ୍ସରେ। ଆମର ଫାର୍ଷ୍ଟ ହାଫ୍ରେ ସେଇଟା ସରିଯାଇଛି ଅବଶ୍ୟ, କିନ୍ତୁ ବହୁତ ଏନ୍ଜୟ କଲି। ଆଉ ଆମର ଜୁନିୟର ଆଉ ସିନିୟର ମାନଙ୍କ ସହିତ ଡ୍ୟାନ୍ସ କରିବାର ଗୋଟେ ମୌକା ପାଇଲି, ସେଇଟା ବହୁତ ବଡ଼ କଥା ଥିଲା। ସିନିୟର ମାନେ ବହୁତ ଭଲ କୋଅପରେଟିଭ ଆଉ ବହୁତ ମଜାରେ ପାର୍ଟିସିପେଟ୍
ଆପଣ ତ ସେଠି କଲେ, ଆପଣ ଏଇଠି ଗୋଟେ ଛୋଟିଆ ଗୀତଟେ ଗାଇ ଦିଅନ୍ତୁ। ହଁ, ଗାଆନ୍ତୁ ଗାଆନ୍ତୁ।
ମୁଁ ବେଙ୍ଗଲୀ ଗୀତଟା ଗୋଟେ ଗାଇବି, ମନଟାରେ ଗାଇବି। कागज के दो पंख लेके उड़ा चले जाए रे, जहाँ नहीं जाना था ये वहीं चला है रे, उम्र का ये ताना बाना समझ न पाए रे, जुबां पे जो मोह माया नमक लगाए रे, के जाने न बोले न ताने न गाए रे, দিশাহারা কেমন বোকা মনটা রে, দিশাহারা কেমন বোকা মনটা রে।
Thank you.
Thank you.
Thank ହଁ।
ହଁ, ଷ୍ଟାର୍ଟ। ପ୍ରଥମତଃ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ institute NIPS Institute of Hotel Management ଭୁବନେଶ୍ୱରକୁ। ଏଇଟା ମୋର 32ତମ ବାର୍ଷିକ ଉତ୍ସବ, ଯେଉଁଟା ଅଲ୍ ଓଭର୍ ଇଣ୍ଡିଆରେ ମୋର ପାଞ୍ଚଟି ବ୍ରାଞ୍ଚରେ ହେଉଛି, କୋଲକାତା, ଶିଲଂ, ରାଞ୍ଚି, ଭୁବନେଶ୍ୱର ଆଉ ବର୍ଦ୍ଧମାନରେ। NIPS Institute of Hotel Management ଆଜିକୁ 32 ବର୍ଷ ହେଲା କୋଲକାତାରେ ଷ୍ଟାର୍ଟ ହେଇଥିଲା, 1993ରେ ଷ୍ଟାର୍ଟ ହେଇଥିଲା। ଆର ଫାଉଣ୍ଡର ହେଉଛନ୍ତି ମିଷ୍ଟର ବିବେକ ପାଠକ, ଯାହାଙ୍କର ଉଦ୍ୟମ ଏବଂ ଇଚ୍ଛା ଶକ୍ତି ବଳରେ ଆଜି NIPS hotel management ଏକ ବିଶ୍ୱର ଏକ ବହୁତ ବଡ଼ ନାଁ କହିବାକୁ ଆମେ ଅତ୍ୟୁକ୍ତି ହେବା ନାହିଁ। ପ୍ରାୟ ଅଲ୍ ଓଭର୍ ୱାର୍ଲଡ଼ରେ ବର୍ତ୍ତମାନ NIPSର ହୋଟେଲ ମ୍ୟାନେଜମେଣ୍ଟ ପିଲାମାନେ ଜବ୍ କରୁଛନ୍ତି, ପ୍ଲେସମେଣ୍ଟ ନେଉଛନ୍ତି, ଯେଉଁଟାକି ଆପଣଙ୍କର UK ହେଉ, ଲଣ୍ଡନ ହେଉ, ଫ୍ରାନ୍ସ ହେଉ ୟା ଜାପାନ ହେଉ, ଆମେ ସବୁ କଣ୍ଟ୍ରିରେ ପିଲାମାନଙ୍କୁ ପ୍ଲେସମେଣ୍ଟ ଦେଇସାରିଛୁ। ଆଉ ଭୁବନେଶ୍ୱରରେ ଏଇଟା ହେଉଛି ଏହାର ମାନେ 8 ବର୍ଷ ହେଲା ଭୁବନେଶ୍ୱରରେ ରନ୍ କରୁଛୁ କଲେଜକୁ, ଯାହାର ସେଣ୍ଟର ଇନଚାର୍ଜ ମୁଁ ଅଛି। ମୁଁ ମିଷ୍ଟର କୃଷ୍ଣଚନ୍ଦ୍ର ଜତି। ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେମାନେ ପ୍ରଥମେ ଆଜିକା ଡେଟ୍ରେ ହୋଟେଲ ମ୍ୟାନେଜମେଣ୍ଟ କହିଲେ ପ୍ରଥମେ ଗୋଟେ ପଛଘୁଞ୍ଚା ଦିଅନ୍ତି। ବଟ୍ ମୋର କହିବାର ଏଠି ଏତିକି ଇଚ୍ଛା ଅଛି ଯେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆଜିକା ଡେଟ୍ରେ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ମୁଖ୍ୟ କୋର୍ସ ହେଇଯାଇଛି ବା ପ୍ରଫେସନାଲ୍ କୋର୍ସ ହେଇସାରିଛି, ଯାହା ପାଇଁ ପିଲାମାନେ ବହୁତ କମ୍ କୋର୍ସ ଫିରେ ଆଡ଼ମିସନ୍ ନେଉଛନ୍ତି। ମୋର ଇନଷ୍ଟିଚ୍ୟୁଟ୍, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ରେ ମାତ୍ର 60 ପିଲା ଅଛନ୍ତି, ମାନେ ପ୍ରତିବର୍ଷ 60 ପିଲା ଆଡ଼ମିସନ୍ ମୁଁ କରେ ଏବଂ ସେମାନଙ୍କୁ ଦେଶ ଏବଂ ବିଦେଶରେ ସିଧାସଳଖ ଟ୍ରେନିଂ ସହିତ ପ୍ଲେସମେଣ୍ଟ ବି ପ୍ରୋଭାଇଡ଼ କରେ, ଯେଉଁଟାକି ଆପଣଙ୍କର ମୁଁ ଯଦି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅଲ୍ ଓଭର୍ ଓଡ଼ିଶାରେ ଯେତେ Institute of Hotel Management institute ଅଛନ୍ତି, NIPS Institute of Hotel Management ଗୋଟେ ମାତ୍ର କଲେଜ ଯିଏକି ବିଦେଶରେ ଡାଇରେକ୍ଟ ଇଣ୍ଟର୍ନସିପ୍ ସହିତ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରେ।
ଆପଣଙ୍କର ଏଇ ପିଲାମାନେ ଓଡ଼ିଶାରୁ ନା ଅଲ୍ ଇଣ୍ଡିଆରୁ ଆସୁଛନ୍ତି ଏଠିକି?
ହଁ, ଏଠି ଦେଖନ୍ତୁ, ମୋର ପିଲାମାନେ ଅଲ୍ ଓଭର୍ ଇଣ୍ଡିଆରୁ ଆସୁଛନ୍ତି। ଯେମିତି ଏ ବର୍ଷ ମୋର ପିଲା ଆସିଛନ୍ତି ଆପଣଙ୍କର ନାଗପୁର, ତା ସହିତ ଆସାମ, ତା ସହିତ ମେଘାଳୟ, ଆପଣ ଯଦି ସେପଟେ ଦେଖିବେ ବିହାର, ରାଞ୍ଚି, ସବୁ ସେକ୍ଟର, ମାନେ ସବୁ ଆଡ଼ୁ ପିଲା ଏଠିକି ଆସନ୍ତି ପଢ଼ିବା ପାଇଁ। ତ ଏଇଟା ମୋର ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ କାଉନସିଲିଂ କରାଯାଏ ପିଲାମାନଙ୍କୁ। ନାଇଁ, ଆଉ ଗୋଟେ ମୁଁ ଜଣେଇବି କି ଓଡ଼ିଶାର ପିଲାମାନେ ଆଗକୁ ଆସନ୍ତୁ, ଏଥିରେ ବହୁତ ବଡ଼ କ୍ୟାରିୟର ଅଛି। କାରଣ ଆପଣ ସର୍ଭିସ୍ ଇଣ୍ଡଷ୍ଟ୍ରି ଯଦି କହିବେ ବା ହୋଟେଲ ମ୍ୟାନେଜମେଣ୍ଟ ଯଦି କହିବେ, ଏଥିରେ ଆପଣଙ୍କର ମଲ୍ଟିପୁଲ୍ କ୍ୟାରିୟର ଅପସନ୍ ଅଛି, ଯେଉଁଟା ଅନ୍ୟ କୌଣସି ପ୍ରଫେସନାଲ୍ କୋର୍ସରେ ନାହିଁ। ଯଦି ଆପଣ ଦେଖିବେ, ଏଥିରେ ଆପଣ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଯଦି କରୁଛନ୍ତି, ଆପଣ ହୋଟେଲ ଲାଇନରେ ଜବ୍ ନେଇପାରିବେ। ଯେତେ ଏୟାରଲାଇନ୍ ରହିଲା, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ରେ ଜବ୍ ନେଇପାରିବେ।
ଦେନ୍ କ୍ରୁଜ୍ ଲାଇନ୍ରେ ଯାଇପାରିବେ, କର୍ପୋରେଟ୍ ହସ୍ପିଟାଲରେ ଯାଇପାରିବେ, କର୍ପୋରେଟ୍ ହାଉସ୍ରେ ଯାଇପାରିବେ, ରିଟେଲ୍ ଇଣ୍ଡଷ୍ଟ୍ରିରେ ଯାଇପାରିବେ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଯାଇପାରିବେ। ତ ଏ ସବୁ କ୍ଷେତ୍ରରେ ଆପଣଙ୍କୁ job placement, even event management କ୍ଷେତ୍ରରେ ପିଲାମାନେ ମଧ୍ୟ ଜବ୍ କରୁଛନ୍ତି ମୋର। ତ ଏଇଟା ହେଉଛି ଗୋଟେ ଅପସନ୍ ପିଲାମାନଙ୍କର କ୍ୟାରିୟର ପାଇଁ। ମୁଁ ଆଉ ଗୋଟେ ଏଠି ସୂଚାଇ ଦେବାକୁ ଚାହୁଁଛି, ଆପଣ ଦେଖିବେ ଅନ୍ୟ ପ୍ରଫେସନାଲ୍ କୋର୍ସ ମାନଙ୍କରେ ଜବ୍ ପ୍ଲେସମେଣ୍ଟ ଯେତିକି ନାହିଁ, ହୋଟେଲ ମ୍ୟାନେଜମେଣ୍ଟରେ ମାନେ ଆପଣଙ୍କୁ କହିବି ତାଠାରୁ ଢେର ଅଧିକ ପ୍ଲେସମେଣ୍ଟର ସୁଯୋଗ ପିଲାମାନଙ୍କ ପାଇଁ ଅଛି, ଟ୍ରେନିଂର ସୁଯୋଗ ପିଲାମାନଙ୍କ ପାଇଁ ଅଛି। ଏଇଠୁ ମୋର ପିଲା ପାସ୍ ଆଉଟ୍ ହେଇକି ଯାଇଛନ୍ତି, ଯେଉଁମାନେ ୟୁଏସ୍ଏରେ ଜବ୍ କରୁଛନ୍ତି, ଯେଉଁମାନଙ୍କର ସାଲାରୀ ପ୍ୟାକେଜ୍ 2,50,000 ଟଙ୍କା ଅଛି। ସେମିତି ଯଦି ଆପଣ ଏ ବର୍ଷ ଦେଖିବେ, ମୋର ପିଲା ଜାପାନ ଟୋକିଓରେ ପ୍ଲେସମେଣ୍ଟ ନେଇଛନ୍ତି, ଯେଉଁମାନଙ୍କର ସାଲାରୀ ପ୍ୟାକେଜ୍ 1,30,000 ଟଙ୍କା ଅଛି। ତ ଆପଣ ଚିନ୍ତା କରନ୍ତୁ, ମୋର ଏଠି ପିଲାମାନେ ବର୍ଷକୁ ଡିପ୍ଲୋମା କୋର୍ସରେ 60,000 ଟଙ୍କା ଏବଂ ଡିଗ୍ରୀ କୋର୍ସରେ ସର୍ବାଧିକ 2,20,000 ଟଙ୍କା ଦେଇ ପାଠ ପଢ଼ୁଛନ୍ତି, ବଟ୍ ସେମାନେ ମାସକୁ 1.5 ଲକ୍ଷରୁ 2 ଲକ୍ଷ ଇନକମ୍ କରୁଛନ୍ତି। ତ ଏଇଟା ହେଉଛି ମୋ କଲେଜର ସବୁଠୁ ମାନେ ବେଷ୍ଟ ଜିନିଷ। ମୋ କଲେଜରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ମୁଁ ସେମାନଙ୍କୁ 100% ପ୍ଲେସମେଣ୍ଟ ଆସ୍ୟୁରାନ୍ସ ଦିଏ।
ଆପଣ
ତା ସହିତ ମୁଁ ଆଉ ଗୋଟେ ଜିନିଷ ଏଠି ସୂଚନା ଚାହେଁ, ମୁଁ କ୍ୱାଣ୍ଟିଟି ଉପରେ ମୋର ବିଶ୍ୱାସ ରଖେନି। ମୋର ଏଠି ପିଲାମାନେ ଯେଉଁ ପାଠ ପଢ଼ନ୍ତି, ମୁଁ କମ୍ ପିଲା ନିଏ, ଯେଉଁ 60 ପିଲା ନିଏ, ସେ 60 ପିଲାଙ୍କୁ 100% ପ୍ଲେସମେଣ୍ଟ ଦେଇକି ଛାଡ଼େ।
ଆପଣଙ୍କର ଏ ଯେଉଁ ଓଡ଼ିଶାରେ ତ ବହୁତ ତାରକା ହୋଟେଲ ଅଛି, ମେଫେୟାରଠୁ ଆରମ୍ଭ କରି ଆପଣ ଓଡ଼ିଶାରେ ଜବ୍ ପିଲାମାନଙ୍କୁ ତ ଦଉଥିବେ?
ଆଜ୍ଞା ସାର୍, ଆପଣଙ୍କୁ ମୁଁ ଆଜି ସୂଚାଇ ଦେବାକୁ ଚାହୁଁଛି, ଆପଣ ମୋର ଯେତେବେଳେ 32ତମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଥିଲା, ମୋର ସେଇ ଯେତିକ ଓଡ଼ିଶାର ମାନେ ଆପଣ ଯେଉଁ ଟପ୍ କାଟାଗୋରୀ ହୋଟେଲ, ସେମାନଙ୍କର ଜିଏମ୍, ଯେମିତି ମୁଁ କହିପାରିବି ଆପଣଙ୍କର ତାଜ ହୋଟେଲର ଜିଏମ୍ ଆସିଥିଲେ, HR manager ଆସିଥିଲେ ଏବଂ ତା ସହିତ ଆଇଟିସିର HR manager, ଆଇଟିସିର ମ୍ୟାନେଜର, ମେଫେୟାର ଲାଗୁନର ମ୍ୟାନେଜର, ଆପଣଙ୍କର ଟ୍ରାଇଡେଣ୍ଟର ମ୍ୟାନେଜର, ଏ ସମସ୍ତେ ଆସିକି ମୋର ଆଜି ଯେଉଁ ଦିନକୁ ସେମାନେ ହିଁ ଉତ୍ସବ ଷ୍ଟାର୍ଟ କରିଥିଲେ। ତାଙ୍କମାନଙ୍କ କ୍ଷେତ୍ରରେ ମୁଁ ଉତ୍ସବ ଷ୍ଟାର୍ଟ କରିଛି। ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଉପଲବ୍ଧି କି ଆମେ ଆପଣ ଯଦି ଚାହିଁବେ, ଭୁବନେଶ୍ୱରରେ ଜବ୍ ନେଇପାରିବା ପାଇଁ ଦେଇପାରିବୁ, ଓଡ଼ିଶା ଭିତରେ ନେଇପାରିବୁ, ଇଣ୍ଡିଆ ଭିତରେ ଦେଇପାରିବୁ, ଅଲ୍ ଓଭର ୱାର୍ଲଡରେ 65ଟା କଣ୍ଟ୍ରିରେ ଆମେ ଆଜି ପର୍ଯ୍ୟନ୍ତ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରିସାରିଛୁ।
ଆପଣ ଆଗାମୀ ଯୁବପିଢ଼ି କ'ଣ କହିବାକୁ ଚାହୁଁଛନ୍ତି?
ସେ ଆଗାମୀ ଯୁବପିଢ଼ିକି ଏତିକି ଜଣାଇବା ପାଇଁ ଚାହୁଁଛି, ଆପଣମାନେ ପ୍ରଫେସନାଲ କୋର୍ସ ଚୁଜ୍ କରନ୍ତୁ ଯେଉଁ କୋର୍ସର ଅଧିକ ନିଯୁକ୍ତି ସୁଯୋଗ ଅଛି। ଆପଣ ଏମିତି କୋର୍ସ ଚୁଜ୍ କରନ୍ତୁନି ଯେଉଁଥିରେ ଆପଣଙ୍କର ପିଲା ମାନେ ଆପଣମାନେ ଆସିକି ପୁଣି ଘରେ ବସିବେ। ବଟ୍ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି, ଆମର ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ଅନ୍ୟ ଯେତେ ପ୍ରଫେସନାଲ କୋର୍ସ ଅଛି, ତାଠାରୁ ସବୁଠାରୁ ଅଧିକ ନିଯୁକ୍ତି ସୁଯୋଗ ଅଛି।
ସାର୍, ଆଉ ଗୋଟେ କଥା।
ଆଜ୍ଞା ସାର୍।
ଆପଣଙ୍କର ଏଥିରେ ଯେଉଁ ମ୍ୟାନେଜମେଣ୍ଟରେ ମ୍ୟାନେଜର ରହୁଛନ୍ତି, ଆପଣ କୁକ୍ ଆଉ ୱେଟର ଏମାନଙ୍କର କିଛି ସ୍କୋପ୍ ଅଛି କି ଟ୍ରେନିଂ ପାଇଁ?
ଆଜ୍ଞା ସାର୍, ଦେଖନ୍ତୁ, ହୋଟେଲ ମ୍ୟାନେଜମେଣ୍ଟ କହିଲେ ପାଞ୍ଚଟା କୋର୍ସ ସବଜେକ୍ଟକୁ ବୁଝାବେ, ପାଞ୍ଚଟା ସ୍ପେଶାଲାଇଜେସନ୍ ସବଜେକ୍ଟ ଥାଏ ତା ଦେହରେ, ଯେଉଁଟା ଆମର ସେଫ୍ ହୁଅନ୍ତି, ତା ସହିତ ଫ୍ରଣ୍ଟ ଅଫିସ୍ ମ୍ୟାନେଜର ହୁଅନ୍ତି, ଆପଣଙ୍କର ଫୁଡ଼୍ ଆଣ୍ଡ ବେଭରେଜ୍ ସର୍ଭିସର କ୍ୟାପ୍ଟେନ୍ ହୁଅନ୍ତି, ତା ସହିତ ଆପଣଙ୍କର ହାଉସ୍ କିପର ହୁଅନ୍ତି, ଟ୍ରାଭେଲ୍ ଟୁରିଜମ୍ ଇଣ୍ଡଷ୍ଟ୍ରିରେ ଯାଆନ୍ତି। ଏଇ ହେଉଛି ପାଞ୍ଚଟା ସବଜେକ୍ଟ ବା ପାଞ୍ଚଟା ସ୍ପେଶାଲାଇଜେସନ୍ ପିଲା ନେଇକି ପାଠ ପଢ଼ନ୍ତି। ଏବଂ ପ୍ରଥମେ ତ ମୁଁ କହିବି, ଏଥିରେ ସୁଯୋଗ ଯେଉଁ ଆପଣ କହିଲେ ଟ୍ରେନିଂର ସୁଯୋଗ ୟା ନିଯୁକ୍ତିର ସୁଯୋଗ, ଏଥିରେ ଭରପୁର ପରିମାଣରେ ଆଉ ମୋର
I am Priyanka Joshi.
Loudly.
I'm Priyanka Joshi and I'm a third year student. I'm pursuing a BHM Hotel Management in Bhubaneswar. आज मेरा सोलो परफॉर्मेंस था होटल मैनेजमेंट में।
ये जो 32तम फाउंडेशन डे में आप क्या बोलेंगे?
32 second foundation day था, तो बहुत सारे गेस्ट आए थे होटल से, HR, GM सब लोग आए थे यहाँ पे। अच्छा लग रहा है अभी देख के, क्योंकि इतना साल से हम लोग, 3 साल हो गया हमारा, तो ऑब्वियसली अच्छा लग रहा है। और यहाँ प्लेसमेंट बहुत अच्छा है यहाँ पे। सब लोग बाहर जाते हैं, यूएसए, कनाडा, जहाँ पे भी प्लेसमेंट बाहर दे सकते हैं, आउट ऑफ स्टेट जहाँ पे आप करना चाहते हो, प्लेसमेंट मिलता है।
आप और क्या करना है और दूसरा पिलों को क्या बताना है?
दूसरा?
दूसरा स्टूडेंट को क्या कहना है?
सब लोग बहुत अच्छे हैं, सीनियर जूनियर सब मिलके रहते हैं। ऐसा नहीं कि सीनियर्स लोग हम लोग की हाँ नहीं, जूनियर नहीं, सब लोग हम लोग को एक साथ मिलके रहते हैं, तो अच्छा है, अच्छा एनवायरनमेंट है।
आप तो परफॉर्मेंस किया हमने लिया। आप थोड़ा बाइट के आगे थोड़ा सा ये करिए, हाँ, थोड़ा सा।
अच्छा, ओके।
हाँ। Thank you, thank you.
Thank you.